ପୁଣିଫେରିଲା ଶିମିଳିପାଳର ନିଆଁ। ମାତ୍ର କିଛି ଦିନ ବ୍ୟବଧାନ ପରେ ପୁଣି ପୂର୍ବ ଭଳି ହୁ ହୁ ହୋଇ ଅତି ଭୟଙ୍କର ଭାବରେ ଜଳୁଛି ଶିମିଳିପାଳ। ଶିମିଳିପାଳର ଦୁଇଟି ରେଞ୍ଜ ତଥା ପୋଡ଼ାଡିହା ଏବଂ ଡୁକୁରା ରେଞ୍ଜ ଏବେ ବ୍ୟାପିବାରେ ଲାଗିଛି ନିଆଁ। କୋର ଏରିଆରେ ନିଆଁ ଲାଗିଥିବା ନେଇ ପରିବେଶବିତ୍ଙ୍କ ଦାବି। ନାସାର ରିପୋର୍ଟ ଅନୁସାରେ ଏବେ ବି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 47ଟି ଜାଗାରେ ନିଆଁ ଲାଗିଛି। ପୋଡ଼ାଡିହି ରେଞ୍ଜର ପୋଡ଼ାଡିହା, ଅନନ୍ତପୁର, ବାଲିନାଳ ଏବଂ ଡୁକୁରା ରେଞ୍ଜର ମାଣିକପୁର, ବାଲମା ଆଦି ଅଞ୍ଚଳରେ ଭୟଙ୍କର ରୂପ ଧାରଣ କରିଛି ନିଆଁ। ଯାହାକୁ ନେଇ ଏବେ ଚିନ୍ତାରେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଅଧିବାସୀ ଏବଂ ଜିଲ୍ଲାବାସୀ। ନିଆଁ ଏବେ ଜଙ୍ଗଲରୁ ଗାଁମାନଙ୍କୁ ମାଡ଼ି ଆସୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଦୁଇ ଦୁଇ ଥର ନିଆଁ ଲାଗିବା ଘଟଣା ଶିମିଳିପାଳ ପାଇଁ ଏକ ମହାବିପଦ ବୋଲି କୁହାଯାଇପାରିବ। ଅନ୍ୟପଟେ ଗତ କିଛି ଦିନ ଧରି ମୟୂରଭଞ୍ଜରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଆସୁଥିବା ବେଳେ ଗତ 30 ତାରିଖ ମଙ୍ଗଳବାରରେ ଓଜିମେଟ୍ର ରିପୋର୍ଟ ଅନୁସାରେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାପଡ଼ିଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ମାତ୍ରାଧିକ ବା ରେକର୍ଡ ମାତ୍ରା ଗ୍ରୀଷ୍ମ ପ୍ରବାହ ପାଇଁ କେବଳ ଶିମିଳିପାଳର ନିଆଁ ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ଆଜି ବାରିପଦାରେ ବା ମୟୂରଭଞ୍ଜରେ ଯେଉଁ 46 ଡିଗ୍ରୀ ହେଇଛି ଗରମ, ତାର କେବଳ କାରଣ ହେଲା ଶିମିଳିପାଳର ନିଆଁ। ଆଜିର ସ୍ୟାଟେଲାଇଟ୍ ରିପୋର୍ଟ, ନାସାର ରିପୋର୍ଟ ଅନୁସାରେ କୋର୍ ଶିମିଳିପାଳ ସାଉଥ କୋର୍ ଏରିଆରେ 47ଟା ଜାଗାରେ ନିଆଁ ଲାଗିଛି। ସରକାର କହୁଛନ୍ତି ବା ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କହୁଛନ୍ତି ନିଆଁକୁ ଆୟତ୍ତ କରିନେଇଛନ୍ତି। ତେବେ 47ଟା ପଏଣ୍ଟରେ ଆସୁଛି କିଆଡ଼ୁ? ଏ ଗରମ ଆସୁଛି କିଆଡ଼ୁ? ଏତେ ଗରମ ଯେଉଁଥିରେ କି ପଶୁ ପକ୍ଷୀ ମଣିଷ ସମସ୍ତେ ପୁରା ଆକପାକ ହେଇଯାଇ ସାରିଲେଣି। ତେଣୁ ଯଦି ପାରୁଛନ୍ତି ତେବେ ଏବେ ବି ସମୟ ଅଛି, ଲୋକଙ୍କ ସହାୟତା ନିଅନ୍ତୁ, ଲୋକଙ୍କ ସହିତ ମିଶିକି ତାର ପନ୍ଥା ବାହାର କରନ୍ତୁ। କାରଣ ଆଗରୁ କେବେ ମୋ ଜୀବନରେ ଶୁଣିନି, ମୋର ଆଜି 56 ବର୍ଷ ବୟସରେ ଏ ପ୍ରକାରର ନିଆଁ ବା ଏ ପ୍ରକାରର ଗରମ। ଆଜି ଯଦି ଏ ନିଆଁ ଲାଗିଛି ତାହେଲେ କେବଳ ଲୋକଙ୍କର ସାହାଯ୍ୟ ନ ନେଇଥିବା ହେତୁ ଲାଗିଛି, କମ୍ୟୁନିଟି ସହିତ କୌଣସି ସମ୍ପର୍କ ନଥିବାରୁ ଏ ପ୍ରକାର ନିଆଁ ବିସ୍ତାର ହେଇଛି। ଏଟାକୁ ବିଭାଗ ମାନୁ ଏବଂ ଲୋକଙ୍କ ସାହାଯ୍ୟ ନେଉ। କୋର୍ ଏରିଆ ଭିତରେ ଯେଉଁ ନିଆଁ ଲାଗିଛି ସେଠି ତ ଗାଁ ନାହିଁ, ଲୋକ ନାହାନ୍ତି, ତେବେ ନିଆଁ ଲଗେଇଲା କିଏ? ଆଇଦାର ବିଭାଗ ଲଗାଉଛି ଅର୍ ସେଠିକୁ ଶିକାରୀ ପଶୁଛନ୍ତି। ଶିକାରୀ ପଶିବାଟା 100% ସତ, କାରଣ ବହୁତ ସଂଖ୍ୟାରେ ଶିକାର ହେଉଛି, ସେଟା ବି ଆମ ପାଖରେ ରିପୋର୍ଟ ଅଛି। ତେଣୁ ଲୋକଙ୍କୁ ଛାଡ଼ିକି କୌଣସି ପ୍ରକାରର ଶିମିଳିପାଳର ଭଲ ଚିନ୍ତା କରାଯାଇ ନପାରେ। ତାର ପ୍ରତିକାର ନେବା ପାଇଁ ଲୋକଙ୍କ ସାହାଯ୍ୟ ନିଅନ୍ତୁ, ଲୋକଙ୍କର ଉପଦେଶ ବି ମାନନ୍ତୁ। ମୋର ଅନୁରୋଧ ଏଟା ବିଭାଗକୁ।